ଓଡ଼ିଶାରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ସରକାର ଚେଷ୍ଟିତ ଥିବାବେଳେ କିଛି ବିଶେଷ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ତନ୍ମଧ୍ୟରୁ ଗୋଟିଏ ହେଉଛି ବନ୍ୟାଜଳର ପ୍ରଭାବ। ଆମେ କହୁଛେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ତେରମାଣପୁର ବନ୍ୟାଜଳ ଘାଇ କଥା। ଏଠି ମହାନଦୀରେ ପାଣି ଆସିଲେ ମହାନଦୀକୁ ସଂଯୋଗ କରୁଥିବା ନାଳରେ ସାମାନ୍ୟ ପାଣି ଆସିଲେ ଗ୍ରାମ ଭିତରକୁ ପାଣି ମାଡ଼ି ଆସେ। ପ୍ରାୟ ହଜାର ହଜାର ଲୋକ ପାଣି ଘେରରେ ରୁହନ୍ତି। ଲୋକମାନଙ୍କୁ ଖାଇବା, ପିଇବା, ରହିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଘାଇବନ୍ଧ ବାରମ୍ବାର ମରାମତି ହେଲେ ବି କିଛି ଫଳପ୍ରଦ ହୁଏନି। ଏବର୍ଷ ଯେଉଁ ନିମ୍ନମାନର କାମ ହୋଇଛି, ତାହା ଚିରସ୍ଥାୟୀ ନୁହେଁ ବୋଲି ଜନ ଅସନ୍ତୋଷ ଦେଖାଯାଉଛି। ବାଲିଗୋଡ଼ି ସିମେଣ୍ଟର ଅନୁପାତ ଠିକ୍ ରହୁନଥିବା ବେଳେ ଯେଉଁ ପଥରରେ କାମ ହେଉଛି, ତାହା ଅତି ଛୋଟ, ନିକୃଷ୍ଟ, ସାମାନ୍ୟ ବନ୍ୟା ଜଳରେ ଭାସିଯିବାର ଆଶଙ୍କା ରହୁଛି। କୋଟି କୋଟି ଟଙ୍କାର କାମକୁ ଠିକାଦାରମାନେ ରଠ କାମ କରିନେଇ ଅଧିକ ଲାଭବାନ ହେଉଛନ୍ତି। ଏଭଳି କାମ କ'ଣ ପାଇଁ ହେଉଛି, ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏଭଳି ଅହିତକର ନିମ୍ନମାନର କାମକୁ ଘୋର ବିରୋଧ ନିନ୍ଦା କରିଥିଲେ ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଉତ୍କଳ ଫାଉଣ୍ଡେସନର ସକ୍ରିୟ କର୍ମୀମାନେ। ସେମାନଙ୍କ କହିବା ଅନୁସାରେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ନିକ୍ଷେପ କରନ୍ତୁ, ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓ ସମସ୍ତ ଯୋଜନା ସଫଳ ଭାବରେ କରନ୍ତୁ।
ରାହାମା ଜଗତସିଂହପୁର ସଭାପତି ଚିତ୍ତରଞ୍ଜନ ସାହୁ।
ଯେଉଁ ନିମ୍ନମାନର କାମ ହେଇଛି ଘାଇ, ପ୍ରତିବର୍ଷ ଯେମିତି ବନ୍ୟା ହୁଏ, ପାଣି ପଶେ, ଛୋଟ ଅଳ୍ପ ପାଣି ଆସିଲେ ବି ଗାଁ ପ୍ଲାବିତ, ବନ୍ୟା ପ୍ଲାବିତ ହୋଇଯାଏ, ଲୋକମାନେ ନାହିଁ ନଥିବାର ଅସୁବିଧା ହୁଅନ୍ତି, ସମ୍ମୁଖୀନ ହୁଅନ୍ତି। ବର୍ତ୍ତମାନ ଦେଖାଯାଉ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି। ଗୋଟେ ସମାଜସେବୀ ହିସାବରେ ଆପଣ କ'ଣ ମତ ରଖିବେ ସେ ନିମ୍ନମାନର କାମକୁ ନେଇ?
ମାନେ ମହାନଦୀ ଗଳି ନଦୀ ଗୋଟେ କି ତେରାମପୁର ଗୋଟସାହି, ଯଦି ହଜାରେ ଲୋକ ବସବାସ କରୁଛନ୍ତି, ପ୍ରତିବର୍ଷ ସେଠି ଘାଇ ହେଉଛି। ଆଉ ସରକାରଙ୍କ ତରଫରୁ ଯେଉଁ କାମ ପାଇଁ ଦିଆଯାଉଛି, ତାହା ଅତି ନିମ୍ନମାନର ହେଉଛି। ତାର ଏବେ ଜେଇଙ୍କି ପଚାରିଲା, ଜେଇ କହିଲେ, ଆଉ କ'ଣ ଆମେ କ'ଣ ଏତେ କାମ କରିପାରିବୁ? କଣ୍ଟ୍ରାକ୍ଟର ଆଉ ଜେଇଙ୍କର ମଧୁମେହ ଚନ୍ଦ୍ରିକାରେ ସବୁଠାରୁ ନିମ୍ନମାନର କାମ ହୋଇଅଛି। ଏହାକୁ SDO ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ତଦାରଖରେ ଇଏ କରାଯାଉ।
ଏ କାମ ହେଉଛି।
ସେ ପ୍ରଶାସନକୁ ଅନୁରୋଧ କରାଯାଉଛି, କାମକୁ ପୁନର୍ବାର ତଦାରଖ କରି ଠିକ୍ସେ କାମ କରିବା ପାଇଁ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।